ଯାଜପୁର ବ୍ଲକ ସୁଜନପୁର ପଞ୍ଚାୟତର ହସନପୁର ଦୁଧେଇ ନାଳ ଉପରେ ଥିବା ସେତୁ ଆଜି ସକାଳେ ବର୍ଷା ପାଣିରେ ଭାସି ଯାଇଛି। 11 ବର୍ଷ ତଳେ ଏହି ପୋଲ ନିର୍ମାଣ ହୋଇଥିବା ବେଳେ ନିମ୍ନମାନର କାର୍ଯ୍ୟ ଯୋଗୁଁ ପୋଲ ଭାସି ଯାଇଥିବା ଅଭିଯୋଗ ହୋଇଛି। ବର୍ଷ ବର୍ଷ ଧରି ପୋଲର ରକ୍ଷଣାବେକ୍ଷଣ ହେଉନଥିବା ବେଳେ ଏହି ପୋଲ ଉପରେ ଦୈନିକ ହଜାର ହଜାର ଲୋକ ନିର୍ଭର କରିଥାନ୍ତି। ପୋଲ ଆରପଟେ ସ୍ଥାନୀୟ ଲୋକଙ୍କ ଏକର ଏକର ଚାଷ ଜମି ଥିବାବେଳେ ପିଲାମାନେ ସ୍କୁଲ କଲେଜ ଯିବାକୁ ସମସ୍ୟାରେ ପଡ଼ିଛନ୍ତି। ଅବଶିଷ୍ଟ ପୋଲ ବି ବିପଦ ସଂକୁଳ ଅବସ୍ଥାରେ ରହିଛି। ତେବେ ଗତ 2 ଦିନ ଧରି ଯାଜପୁର ବ୍ଲକରେ 100 ମିଲିମିଟର ବର୍ଷା ହୋଇଥିବାରୁ ଦୁଧେଇ ନାଳରେ ପ୍ରବଳ ପାଣି ଆସିବା ଯୋଗୁଁ ପୋଲଟି ଭାସି ଯାଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।